Guys, welcome back to Narayan Phukan YouTube channel. ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଜିର ଟପିକ୍ ହେଉଛି କି ଧର୍ମ ପରିବର୍ତ୍ତନ ମୂଳ କାରଣ ହେଉଛି ହିନ୍ଦୁମାନେ। ଯଦି କୌଣସି ହିନ୍ଦୁ ବ୍ୟକ୍ତି ଯଦି ନିଜର ଧର୍ମ ପରିବର୍ତ୍ତନ କରି ମୁସଲିମକୁ ଯାଉଛି ବା ଖ୍ରୀଷ୍ଟିଆନକୁ ଯାଉଛି ବା ଅଲଗା ରିଲିଜନକୁ ଯାଉଛି, ତ ନିହାତି ତାର ମୂଳ କାରଣ ହେଉଛି ହିନ୍ଦୁ ହିଁ ଦାୟୀ। ଏଠାରେ ହିନ୍ଦୁ ଦାୟୀ କିପରି ଅଛନ୍ତି ଆଉ କେଉଁ କାରଣ ପାଇଁ ଦାୟୀ ଅଛନ୍ତି? ମୁଁ ଯଦି କହିବି, ଯଦି ଖ୍ରୀଷ୍ଟିଆନ ପପୁଲେସନ୍ ଯଦି ୱାର୍ଲଡରେ ଯଦି ସର୍ବଶ୍ରେଷ୍ଠ ଅଛି, ବହୁତ ଅଛନ୍ତି, ତ ଏହାର ମୂଳ କାରଣ ହେଉଛି ସେମାନଙ୍କର ଯେଉଁ ଏଜୁକେସନ୍ ସିଷ୍ଟମ୍। ଏଜୁକେସନ୍ ସିଷ୍ଟମ୍ ମାନେ କ'ଣ? ବାଇବେଲର ଏଜୁକେସନ୍ ସିଷ୍ଟମ୍କୁ ସମସ୍ତଙ୍କ ପାଖରେ ସେମାନେ ପହଞ୍ଚାଇବାକୁ ଚେଷ୍ଟା କରନ୍ତି ଆଉ ଏଜୁକେସନ୍ ସିଷ୍ଟମ୍କୁ ସେମାନେ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଆଉ ସେମାନେ ଯେଉଁ ନିଜର ରିଲିଜନର ଲୋକମାନଙ୍କୁ ନିଜ ଆଖି ଆଗରେ ରଖନ୍ତି। ଏହାର ମାନେ ହେଉଛି, ଆପଣମାନେ ଜାଣିପାରୁଥିବେ କି ଯେମିତି ଭାରତକୁ ଚଲେଇବା ପାଇଁ ଯେମିତି ରାଷ୍ଟ୍ରପତି ରୁହନ୍ତି, ପ୍ରଧାନମନ୍ତ୍ରୀ ରୁହନ୍ତି, ତାପରେ ମୁଖ୍ୟମନ୍ତ୍ରୀ ରୁହନ୍ତି, ତାପରେ ଆସନ୍ତି ଚେୟାରମ୍ୟାନ୍, ତାପରେ ଆସନ୍ତି ୱାର୍ଡ଼ ମେମ୍ବର, ସରପଞ୍ଚ, ଏଇ ଟାଇପ୍ର ଯେମିତି ଅଛନ୍ତି। ମାନେ ଏଇ ଖ୍ରୀଷ୍ଟିଆନ ରିଲିଜନକୁ ବଞ୍ଚେଇବା ପାଇଁ, ଖ୍ରୀଷ୍ଟିଆନ ରିଲିଜନକୁ କଣ୍ଟ୍ରୋଲ କରିବା ପାଇଁ ବୋଲିକି ଏଇ ଷ୍ଟେପ୍ ବାଇ ଷ୍ଟେପ୍ ଅଛନ୍ତି। ଯେମିତି ଅଛନ୍ତି ବିଶପ ଅଛନ୍ତି, ପ୍ରଫେଟ୍ ଅଛନ୍ତି ଆଉ ପାଷ୍ଟର ଅଛନ୍ତି। ତାପରେ ସଣ୍ଡେ ସ୍କୁଲ କରିକି ପିଲାମାନଙ୍କୁ ଯେମିତି ମାନେ ନିଜ ଆଖି ଆଗରେ ବା ଅଧୀନରେ ରଖିବା ପାଇଁ ଯେଉଁ ଏଇସବୁ ଯେଉଁ ମାନେ କଣ୍ଟ୍ରୋଲ କରିବା ପାଇଁ, ତାଙ୍କ ରିଲିଜନର ପପୁଲେସନକୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କର ଏଇ ପଦବୀରେ ରହି ଲାଗିଛନ୍ତି। ତ ସେଇଥିପାଇଁ ତ ଏତିକି ସବୁ ରିଲିଜନ ଏତେ ବଡ଼ ପପୁଲେସନକୁ କଣ୍ଟ୍ରୋଲ କରିକି ରଖାଯାଇପାରୁଛି। ତ ଆଉ ଗୋଟେ କଥା କି ସଣ୍ଡେ ସ୍କୁଲରେ ସେମାନଙ୍କୁ ଡେଲି ଏଜୁକେସନ୍ ସିଷ୍ଟମକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି। ସବୁବେଳେ ଏଜୁକେସନ୍ ସିଷ୍ଟମକୁ ସେମାନେ ମହତ୍ତ୍ୱ ରଖନ୍ତି। ଏଜୁକେସନ୍ ସିଷ୍ଟମକୁ ବଢ଼େଇବାରେ ସେମାନେ ବିଶ୍ୱାସ ଆଉ ଭରସାର ସହିତ, ଭରସା କନଫିଡେନ୍ସର ସହିତ ରୁହନ୍ତି। ଆଉ ସେମାନେ ବହୁତ ତାଙ୍କ ପାଖରେ କୌଣସି ସ୍କୁଲ କଲେଜର ବହି ରହି ଥାଉ ନଥାଉ, କିନ୍ତୁ ଗୋଟିଏ ବହି ରହିବ, ସେ ହେଉଛି ବାଇବଲ ରହିବ। ଆଉ ସେ ବାଇବଲରେ ଯାହା ଲେଖା ହେଇଛି ତାହା ହିଁ ସେମାନେ ମାନେ ପ୍ରଚାର କରିବେ, ତାହା ହିଁ ସେମାନେ ଅନ୍ୟକୁ କିଛି ବୁଝେଇବେ। ଆଉ ସେଇଥିପାଇଁ ସେମାନେ ନିଜର ଧର୍ମକୁ ସେମାନେ ଆଗକୁ ବଢ଼େଇବାରେ ବହୁତ ମାହିର ଅଛନ୍ତି। ଆଉ ଅଟୋମେଟିକ୍ ବା ସହଜରେ, ସହଜ ଉପାୟରେ ସେମାନେ ନିଜ ଧର୍ମକୁ ଏକ୍ସପାଣ୍ଡ କରନ୍ତି ବା ବଢ଼ାନ୍ତି। ତ ଠିକ୍ ଯେମିତି ନେଟୱାର୍କ ମାର୍କେଟିଂରେ ସେଇଭଳି ହେଇଥାଏ। ଡେଲି ସେମାନଙ୍କର ଏଜୁକେସନ୍ ସିଷ୍ଟମକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। କିଏ ଡିମୋଟିଭେଟ୍ ହେବ ତ ସେଇ ତାହା ପାଇଁ ଗୋଟେ ସେରିଂର ମିଟିଂ ରଖନ୍ତି। ସେଠି ବହୁତ ବଡ଼ ବଡ଼ ଯିଏକି ବହୁତ ବଡ଼ ବଡ଼ ପଇସା ଛାପୁଥିବେ, ଯେଉଁ ପଇସା ଇନକମ୍ କରୁଥିବେ, ତ ସେଇମାନଙ୍କୁ ଆଣି ଆଣି ମିଟିଂ କରାଯାଏ, ତାହାକି ମୋଟିଭେଟ୍ ହେଇକି ରୁହନ୍ତି। ତ ସେଇଥିପାଇଁ ବୋଲିକି ଖ୍ରୀଷ୍ଟିଆନରେ ବି ଏଇ ସିଷ୍ଟମେଟିକ୍ ଅଛି କି ପ୍ରତି ସଣ୍ଡେରେ ସେମାନେ ଚର୍ଚ୍ଚ ହେବ, ଚର୍ଚ୍ଚ ଯିବେ। ତାପରେ ସନ୍ଧ୍ୟାରେ ଘର ଘରେ ବା ତାକୁ ସାହି ପଡ଼ିଶାରେ ଗୋଟେ ଜାଗାରେ ରହି ମିଟିଂ କରିବେ, ଗୋଟେ ଚର୍ଚ୍ଚ କରିବେ, ପ୍ରାର୍ଥନା କରିବେ। ତାପରେ ସଣ୍ଡେ ସ୍କୁଲ ଅଛି। ତାପରେ ଏମିତି ମଝିରେ ମଝିରେ ତାଙ୍କର ମିଟିଂ ହୁଏ କି ଏମିତି ବହୁତ କିଛି ସିଷ୍ଟମେଟିକ୍ ଅଛି, ଯେଉଁଥିପାଇଁ କି ଖ୍ରୀଷ୍ଟିଆନର ପପୁଲେସନ୍ ମାନେ ବହୁତ ଆସାନୀ ସହଜରେ ଆଉ ବହୁତ ଜଲ୍ଦି ସେମାନଙ୍କ ଗ୍ରୋଥ୍ କରନ୍ତି ଆଉ ଏଜୁକେସନ୍ ସିଷ୍ଟମକୁ ଇମ୍ପୋର୍ଟାଣ୍ଟ ଦେଇକି ସେମାନେ ଗ୍ରୋଥ୍ କରନ୍ତି। ତ ଆଜିକାଲି ସବୁ ଘରେ ଯଦି ମନେକର 5-6 ଜଣ ଫ୍ୟାମିଲି ଅଛନ୍ତି, ତ ସେଇ 5-6 ଜଣଙ୍କ ପାଖରେ ନିହାତି ବାଇବଲ ଥିବ ହିଁ ଥିବ। କାହିଁକି ନା ସେମାନେ ନିଜେ ପଢ଼ି ନ ପାରୁଥିଲେ ବି ବାଇବଲ ରଖିଥିବେ, ଏଇଥିପାଇଁ କି ସେମାନେ ସେଇଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି ଆଉ ସେଇ ଅନୁସାରେ ସେମାନେ ଚାଲିବାକୁ ଚେଷ୍ଟା କରନ୍ତି। ତ ସେମିତି କୌଣସି ହିନ୍ଦୁ ଭାଇ ଭଉଣୀମାନଙ୍କ ପାଖରେ ବା ମା ବାପାମାନଙ୍କ ପାଖରେ, କାହାରି ପାଖରେ ଯଦି ଆମେ ଭଗବତ ଗୀତାକୁ ଯଦି ଇମ୍ପୋର୍ଟାଣ୍ଟ ଦେଉ, କେଉଁ ପୁରାଣକୁ ଇମ୍ପୋର୍ଟାଣ୍ଟ ଦେଉ କି କିଛି ବେଦକୁ ଇମ୍ପୋର୍ଟାଣ୍ଟ ଦେଉ, ତ ସେଇ ଯାକ କୌଣସି ପ୍ରକାରରେ କାହା ପାଖରେ ଦେଖିବାକୁ ମିଳିବ ନାହିଁ। ହଁ, ଯିଏକି ଧର୍ମ ଉପରେ ଯିଏ ଚାଲୁଥିବ, ପୂଜାବିଧି କରୁଥିବ, ଇଏ ସେ କରୁଥିବ, ତାରି ପାଖରେ ହିଁ ଦେଖିବାକୁ ମିଳୁଛି। ଆଉ ଏଇ ଯେଉଁ ଯେତିକି ବେଦ ଅଛି, ଶାସ୍ତ୍ର ଅଛି, ଏଇଟା କୌଣସି ପ୍ରକାରେ କାହାରି ପାଖରେ ଦେଖିବାକୁ ମିଳୁନାହିଁ। ଆଉ ଏଇଟା ଯାହାଫଳରେ ସେମାନେ କୌଣସି ପ୍ରକାରେ ଏଇ ହିନ୍ଦୁଇଜମ୍, ହିନ୍ଦୁ ବିଷୟରେ କିଛି ଜାଣିପାରନ୍ତି ନାହିଁ କି ସନାତନ ଉପରେ କିଛି ଜାଣିପାରନ୍ତି ନାହିଁ, ସନାତନର ହିଷ୍ଟ୍ରି ଜାଣିପାରନ୍ତି ନାହିଁ, ସନାତନର ମୂଳ କାରଣ ଜାଣିପାରନ୍ତି ନାହିଁ, ସନାତନ ଧର୍ମ ଏଇ ପୃଥିବୀକୁ କ'ଣ ଦେଇଛି, କ'ଣ ନାହିଁ, ସନାତନ ଧର୍ମର ଇମ୍ପୋର୍ଟାଣ୍ଟ କ'ଣ ପୃଥିବୀରେ, ଏଇଟା କେବେ ହେଲେ ଜାଣନ୍ତି ନାହିଁ। ତ ସେଇଥିପାଇଁ ସେମାନେ ଅଜ୍ଞାନତା ହୋଇଯାଆନ୍ତି। ଆଉ ଅଜ୍ଞାନତାକୁ ସେହି ଖ୍ରୀଷ୍ଟିଆନ ମିଶନାରୀ ହଉ ବା ସେ ମୁସଲିମ ଯେଉଁ ଲୋକ ହଉ, ସେମାନଙ୍କୁ ନିଜର ଜ୍ଞାନ ସେମାନଙ୍କୁ ଦିଅନ୍ତି ଆଉ ସେମାନଙ୍କର ଅଜ୍ଞାନତାର ତାଲାକୁ ସେମାନେ ଖୋଲି ଦିଅନ୍ତି ଆଉ ଆରାମରେ ସେମାନେ ଏଣ୍ଟ୍ରି ହେଇକି ତାକୁ ନିଜ ଆଡ଼ୁ ନେଇଯାଆନ୍ତି। ଏଇଟା ଭାଇ, ଏଇଟାକୁ ଧର୍ମ ପରିବର୍ତ୍ତନ କୁହାଯାଏ। ମାନେ ଯେଉଁ ଜ୍ଞାନ ଦିଅ, ଜ୍ଞାନ ଯାହା ପାଖରେ ନାହିଁ ଜ୍ଞାନ ଦିଅ, ତାପରେ ଜ୍ଞାନ ଯିଏ ଦେଉଛି ତା ପାଖକୁ ଆଣ। ଏଇ ହେଉଛି ଧର୍ମ ପରିବର୍ତ୍ତନ ଅଛି। ତ କିନ୍ତୁ ଏଠାରେ ବହୁତ ଲୋକ ଯେଉଁ ହିନ୍ଦୁ ଲୋକମାନଙ୍କର ଜ୍ଞାନ ଅଭାବ ଯୋଗୁଁ, ଏଇଟା ସବୁ ଜ୍ଞାନ ଅଭାବ ଯୋଗୁଁ, ମୁଁ ଯଦି ବହିର ଗୋଟିଏ ମନେକର ସାହିତ୍ୟ ବହିର ଭଲ ଭାବରେ ମୁଁ ପଢ଼ିଛି, ଏରୁ ଜେଡ଼୍ ଭଲ ଭାବରେ ପଢ଼ିଛି ଆଉ ଭଲ ଭାବରେ ଜ୍ଞାନ ଅଛି, ତ ଏକ୍ଜାମକୁ ମୁଁ ଡରିବି ନାହିଁ। ଆଉ ଯଦି ମୁଁ ଡରିଲି ତ ନିହାତି ସେଠାରେ ମୁଁ ଫେଲ୍ ହେବି। ଆଉ ଫେଲ୍ ହେଇଥିବା ମଣିଷ ଯେକୌଣସି କାମ ବି କରିଯାଇପାରେ ଆଉ ଯେକୌଣସି ଜାଗାକୁ ବି ଯାଇପାରେ ଆଉ ନିହାତି ଦୁନିଆ ବାହାନା ସେ କରିଥାଏ। ତ ସେଇ ଟାଇପ୍ର ହିନ୍ଦୁଇଜମରେ ବି ଏଇ ଟାଇପ୍, ହିନ୍ଦୁରେ ଏଇ ଟାଇପ୍ ଅଛି କି ନିଜର ଧର୍ମଶାସ୍ତ୍ରକୁ ବୁଝନ୍ତି ନାହିଁ, ଧର୍ମଶାସ୍ତ୍ରକୁ ସେମାନେ ପଢ଼ନ୍ତି ନାହିଁ, ଧର୍ମଶାସ୍ତ୍ରକୁ ପାଖରେ ରଖନ୍ତି ନାହିଁ, ଧର୍ମଶାସ୍ତ୍ରକୁ ନିଜ ଇମ୍ପୋର୍ଟାଣ୍ଟ ଦିଅନ୍ତି ନାହିଁ। ଧର୍ମଶାସ୍ତ୍ର ଉପରେ ତାଙ୍କର ଜ୍ଞାନ ଅଭାବ ରହିଥାଏ ଆଉ ଜ୍ଞାନ ନଥାଏ। ତ ସେହି କାରଣ ଯୋଗୁଁ କି ଅନ୍ୟ ରିଲିଜନ୍ ଲୋକ ନିଜ ଧର୍ମକୁ ସେମାନେ ଆରାମରେ ସେମାନଙ୍କୁ ପ୍ରଚାର କରିକି ସେମାନଙ୍କ ମାଇଣ୍ଡକୁ ଡିଷ୍ଟ୍ରାକ୍ଟ କରନ୍ତି ଆଉ ମାଇଣ୍ଡ ତାଙ୍କୁ ଅଲଗା ରାସ୍ତାରେ ନେଇକି ନିଜ ଆଡ଼ୁ ନେଇପାରନ୍ତି। ଏଇଟା ତାଙ୍କର ସହଜ ଉପାୟ, ଜ୍ଞାନ ଯାହା ପାଖରେ ନାହିଁ। ଆଉ ଯାହା ପାଖରେ ଜ୍ଞାନ ଅଛି, ଭଗବତ ଗୀତାର ଜ୍ଞାନ ଅଛି, ବେଦର ଜ୍ଞାନ ଅଛି, ପୁରାଣର ଜ୍ଞାନ ଅଛି, ହିନ୍ଦୁଇଜମର ଜ୍ଞାନ ଅଛି, ସେହି ବ୍ୟକ୍ତି ତାଙ୍କୁ ମାରିଦେଲେ ସୁଦ୍ଧା ସେ ନିଜ ଧର୍ମ ପରିବର୍ତ୍ତନ କରିପାରିବ ନାହିଁ। ତ ଏଇଟା ଆମେ ହିନ୍ଦୁ ରିଲିଜନରେ ଜାଣି ରଖିବା ଦରକାର। ଆଉ ରହିଲା କି ଖ୍ରୀଷ୍ଟିଆନ ରିଲିଜନରେ କି ମୁସଲିମ ରିଲିଜନରେ କୌଣସି ଛୋଟ ବଡ଼ ସେମାନେ ଜାତି ରଖନ୍ତି ନାହିଁ। ଯେତେ ବଡ଼ ଫାଦର ହେଲେ କି ଯେତେ ବଡ଼ ପ୍ରଫେଟ୍ ହଉ, ବିଶପ ହଉ, ସେ ସାଧାରଣ ଖ୍ରୀଷ୍ଟିଆନ ଘରେ ଯାଇକି ପଶିପାରିବ ଆଉ ତାଙ୍କ ଘରେ ଯାଇ ପ୍ରାର୍ଥନା କରିପାରିବ, ଦରକାର ପଡ଼ିଲେ ତାଙ୍କ ଘରେ ଯାଇ ଖାଇ ବି ପାରିବ, ତାଙ୍କ ଘରେ ଯାଇକି ଶୋଇ ବି ପାରିବ, ସବୁ କିଛି କରିପାରିବ। କିନ୍ତୁ ଆଜିକାଲି ଯେଉଁ ହିନ୍ଦୁରେ ଯେଉଁ ଅଛି କି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଯେଉଁ ଜାତି ଅଛି, ଏଇଟା ଗୋଟେ ଦେଶକୁ, ଗୋଟେ ସମାଜକୁ ଚଲେଇବା ପାଇଁ ବୋଲିକି, ଗୋଟେ ଷ୍ଟ୍ରଙ୍ଗ ବନେଇବା ପାଇଁ ବୋଲିକି ଏଇଟା ଗୋଟେ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏଠାରେ ବ୍ରାହ୍ମଣ, ଇଏ ବ୍ରାହ୍ମଣ ଜାତି ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଅଛନ୍ତି ଧର୍ମ ପରିବର୍ତ୍ତନ କରିବା ପାଇଁ। ହିନ୍ଦୁରେ ଛୁଆଁ ଅଛୁତ, ଜାତି ଭେଦ, ତଳ ଉପର, ଉଚ୍ଚ ନୀଚ, ଏଇଥିପାଇଁ ବହୁତ ଗୁଡ଼ିଏ ହିନ୍ଦୁ ବ୍ୟକ୍ତିମାନେ ଧର୍ମ ପରିବର୍ତ୍ତନ କରନ୍ତି। ଏଇଟା ସେମାନଙ୍କର ଅଲଗା ରିଲିଜନ୍ ଲୋକମାନଙ୍କୁ ଗୋଟେ ସୁବିଧା ହେଇଯାଏ କି ଭାଇ, ଆମେ ମଣିଷ ସବୁ ଗୋଟିଏ ପ୍ରକାର, କିନ୍ତୁ ସିଏ କେମିତି ଉପର ହେଲା ଆଉ ତୁମକୁ କେମିତି ଉପର ହେଲା? ତୁମେ ଯଦି ଗୋଟିଏ ଧର୍ମ, ତ ସିଏ ତ ତୁମକୁ ମାନୁନାହିଁ କି ତୁମର ପାଣି ସେ ପିଇବାକୁ ଇଚ୍ଛା କରୁନାହିଁ, ତ ତୁମେ କେମିତି ତାର ଧର୍ମ ହେଲ? ତ ସେଇଥିପାଇଁ ତାକୁ କହିବାର ଗୋଟେ ସୁବିଧା ହେଉଛି। ତ ସେ ବାଧ୍ୟ ହେଇକି ଠିକ୍ କଥା ଭାବିକି ସେ ଯାଇକି ଅଲଗା ରିଲିଜନରେ ଯାଉଛି। ତ ଏଠି ବ୍ରାହ୍ମଣ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁକି ଧର୍ମ ପରିବର୍ତ୍ତନ କରିବା ପାଇଁ। ଯଦି ବ୍ରାହ୍ମଣ ଯଦି ସବୁ ଧର୍ମ, ସବୁ ଜାତି, ସବୁ କାଷ୍ଟର ସହିତ ଯଦି ମିଳିମିଶି ରହିଥାନ୍ତା, ସବୁ ଜାତିର ସହିତ ସମାନତା ଭାବିକି ରହିଥାନ୍ତା, ଛୁଆଛୁତକୁ ସେ ଯଦି ମାନିନଥାନ୍ତା, ସମସ୍ତଙ୍କ ସହିତ ମିଳିମିଶି ଭାଇଚାରାର ସହିତ ରହିଥାନ୍ତେ, ଆଜି ଗୋଟିଏ ହେଲେ ହିନ୍ଦୁ ବଞ୍ଚି ମାନେ ଖ୍ରୀଷ୍ଟିଆନ କି ମୁସଲିମ ହେଇନଥାନ୍ତେ। ହିନ୍ଦୁ ଆବାଦୀ ବି ବହୁତ ବଡ଼ ବଡ଼ ହେଇଯାଇଥାନ୍ତା। ବ୍ରାହ୍ମଣର ଯେଉଁ ଅଛି, ଖାଲି ସେମାନେ ଭାବନ୍ତି କି ବ୍ରାହ୍ମଣ କେବେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରେ ନାହିଁ। ବ୍ରାହ୍ମଣ ସିଏ ବି ହେଇପାରେ, ଯିଏକି ଛୋଟ ଜାତିର ଲୋକ ବି ହୋଇପାରିବେ, କିନ୍ତୁ ତା ପାଖରେ ଯଦି ଜ୍ଞାନ ଅଛି, ତା ପାଖରେ ଯଦି ସଦମାର୍ଗର ଜ୍ଞାନ ଅଛି ଆଉ ଜ୍ଞାନ ଲୋକକୁ ଦେଉଥିବ, ଚାହେ ଭଗବତ ଗୀତାର ହଉ, ଚାହେ ଗୀତାର, ବେଦର ହଉ, ଯେକୌଣସି ଇଏର, ଯିଏ ଜ୍ଞାନ ଦେଉଛି ତାକୁ ବ୍ରାହ୍ମଣ ବୋଲି କୁହାଯାଏ ଭାଇ। ଏଇ ସବୁ କିନ୍ତୁ ବ୍ରାହ୍ମଣ ଆଜିକାଲି ଏମାନେ ସବୁ ପାନ ଖାଉଥିବେ, ଏମାନେ ନିଜେ ହିଁ ମାଂସ ଖାଉଥିବେ, ନିଜେ ହିଁ ସବୁ ଅନ୍ୟାୟ ଅତ୍ୟାଚାର କରୁଥିବେ, ନିଜେ ହିଁ ସବୁ କିଛି କରୁଥିବେ, ଆଉ ନିଜକୁ ବ୍ରାହ୍ମଣ ଦେଖେଇକି ଉଚ୍ଚ ଜାତି ବୋଲି ଭାବିକି ସେମାନେ ନିଜେ ହିନ୍ଦୁ ଲୋକକୁ ହିଁ ସେମାନେ ବହୁତ ଘୃଣା ମନୋଭାବ ରଖନ୍ତି। ଆଉ ସେଇଥିପାଇଁ ସେଇ ବ୍ୟକ୍ତି ଅଲଗା ରିଲିଜନକୁ ଯିବା ପାଇଁ ବାଧ୍ୟ ହେଉଛି। ତ ଏଇଟା ଭାବି ରଖିବା ଦରକାର। କୌଣସି ଅଲଗା ଧର୍ମରେ, ଖ୍ରୀଷ୍ଟିଆନ ଧର୍ମରେ ପ୍ରୋବ୍ଲେମ୍ ନାହିଁ କି ମୁସଲିମ ଧର୍ମରେ ପ୍ରୋବ୍ଲେମ୍ ନାହିଁ କି ହିନ୍ଦୁ ଯଦି କୌଣସି ଅଲଗା ଧର୍ମକୁ ଯାଉଛି, ପ୍ରୋବ୍ଲେମ୍ ହେଉଛି ଆମ ହିନ୍ଦୁରେ।
ଯଦି ଆମେ ଏଜୁକେସନ୍ ସିଷ୍ଟମକୁ ଯଦି ଷ୍ଟ୍ରଙ୍ଗ କରିବା, ଏଜୁକେସନ୍ ସିଷ୍ଟମ ମାନେ ପ୍ରତ୍ୟେକ ବ୍ରାହ୍ମଣ, ସେ ହଉ କି ST ହଉ, SC ହଉ, ସେ ଯେକୌଣସି କାଷ୍ଟର ହଉ, ସେ ପ୍ରତ୍ୟେକ ବ୍ୟକ୍ତି ବ୍ରାହ୍ମଣ ହେଇପାରିବ। ଯଦି ସେ ଅନ୍ୟ ବ୍ୟକ୍ତିକୁ ଯଦି ଜ୍ଞାନ ଦେଉଛି, ତ ସେ ବ୍ରାହ୍ମଣ ହେଇପାରିବ। ବ୍ରହ୍ମର ମାର୍ଗ ଦେଖାଉଥିବ ତ ସେ ବ୍ରାହ୍ମଣ ହେଇପାରିବ। ବ୍ରହ୍ମର ରାସ୍ତାରେ ଯାଉଥିବ, ସେ ବ୍ରାହ୍ମଣ ହେଇପାରିବ। ତ ଏଠାରେ ସବୁ ପ୍ରତ୍ୟେକ ମଣିଷ ହେଇପାରିବେ। ତ ସେ ଯଦି ସେହି ବ୍ୟକ୍ତି, ଯେଉଁ ବ୍ୟକ୍ତି ହିନ୍ଦୁଇଜମରେ ଯଦି ପପୁଲେସନକୁ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ପପୁଲେସନ୍ ନିଜ ଧର୍ମକୁ ବଞ୍ଚେଇବାକୁ ଚାହୁଁଛନ୍ତି, ତ ଏଜୁକେସନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କର। ଭଗବତ ଗୀତାର ଏଜୁକେସନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କର। ପ୍ରତି ଗାଁରେ ଏଜୁକେସନ୍ ଦିଅ କି ପ୍ରତି ଗାଁରେ ବହୁତ କିଛି ଗୋଟେ ପ୍ରୋଗ୍ରାମ ରଖନ୍ତୁ, ଯେଉଁ ପ୍ରୋଗ୍ରାମରେ ସବୁ ପ୍ରତି ସଣ୍ଡେରେ ହଉ କି କିଛି କେଉଁ ଦିନ ଗୋଟେ ନିହାତି ରଖନ୍ତୁ କି ପ୍ରତିଦିନ ସେମାନେ ପ୍ରତି ସପ୍ତାହକୁ ଥରେ ଦୁଇଥର ନିହାତି ସେମାନେ ଭଗବତ ଗୀତାର ହଉ କି ହିନ୍ଦୁଇଜମର ଅସ୍ତିତ୍ୱତା ଜାଣନ୍ତୁ ଆଉ ତାଙ୍କର ହିନ୍ଦୁଇଜମର ଇମ୍ପୋର୍ଟାଣ୍ଟ କ'ଣ ଜାଣନ୍ତୁ, ହିନ୍ଦୁଇଜମର ଯେଉଁ ବେଦ କ'ଣ, ଭଗବତ ଗୀତା କ'ଣ, ଏଇଟା ସେମାନେ ଜାଣନ୍ତୁ। ଜାଣିଲା ପରେ ଯାଇକି ସେମାନଙ୍କୁ ଟେଷ୍ଟ କରାନ୍ତୁ କି ଏମାନେ ଯଦି ଧର୍ମ ପରିବର୍ତ୍ତନ କରୁଛନ୍ତି କି ନାହିଁ। ଜ୍ଞାନର ଅଭାବ ଆଉ ସେମାନଙ୍କୁ ଦେଖି ଦେଖି ଅଣଦେଖା ହେଉଛୁ, ତ ସେଇଥିପାଇଁ ବୋଲିକି ଧର୍ମ ପରିବର୍ତ୍ତନର ମୂଳ କାରଣ। ତ ଏଠାରେ ବହୁତ ଗୁଡ଼ିଏ ସନ୍ଥ ବାବା ମାନେ ଆସିବେ, ବହୁତ ଗୁଡ଼ିଏ ଆସିବେ, ସେମାନେ ଖାଲି ଚେୟାରରେ ବସିକି, ଚେୟାରରେ ବସି ସେମାନେ ଖାଲି ଭାଷଣ ଦେଉଥିବେ। ତ ସେମିତି ହେଲେ କେବେ ହେଲେ ହେବ ନାହିଁ, ସେମିତି କେବେ ହେଲେ ହେବ ନାହିଁ। ଯଦି ଆପଣମାନେ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ମୂଳ ଫାଉଣ୍ଡେସନକୁ ଦେଖାଯିବା ଉଚିତ। ଫାଉଣ୍ଡେସନ ହେଉଛି ପ୍ରତି ଗାଁ, ପ୍ରତି ଗଲି, ପ୍ରତି ସାହି, ପ୍ରତି ଘର, ସେଇଠାରେ ଯାଇକି ସେମାନଙ୍କୁ ନିଜ ଧର୍ମର ମାନେ ମୂଳ କାରଣ ସେମାନଙ୍କୁ କ୍ଲିଅର କରାନ୍ତୁ। ଆଉ ସେଠାରେ ନିଜେ ସେମାନଙ୍କୁ ଯାଇ ଯାଇକି ସେମାନଙ୍କୁ ଶିଖାନ୍ତୁ ହିନ୍ଦୁ ଧର୍ମ କ'ଣ, ଭଗବତ ଗୀତା କ'ଣ, ଆଉ ଭଗବାନ କ'ଣ, କିଏ କ'ଣ, ମୃତ୍ୟୁ କ'ଣ, ଜନ୍ମ କ'ଣ, ଇଏ ସେ କ'ଣ। ସେମାନଙ୍କୁ ଷ୍ଟ୍ରଙ୍ଗଲି ଭାବରେ ତାଙ୍କ ମେଣ୍ଟାଲିଟି ଷ୍ଟ୍ରଙ୍ଗ କରନ୍ତୁ। ଶାରୀରିକ ଷ୍ଟ୍ରଙ୍ଗ ନାହିଁ, ମେଣ୍ଟାଲିଟି ଷ୍ଟ୍ରଙ୍ଗ କରନ୍ତୁ ଜ୍ଞାନ ବଳରେ, ତ ସେ ପ୍ରତି ଜବାବ ଦେଇପାରିବ ଜଣେ। ଯଦି କୌଣସି ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ, ଯଦି ଯାଇକି ସେ ବ୍ୟକ୍ତିକୁ ଯଦି କିଛି ଜ୍ଞାନ ଦେବା ଉଦ୍ଦେଶ୍ୟରେ ଯାଆନ୍ତି, ତ ତାର ପ୍ରତିଜ୍ଞାନ ତାକୁ ଦେବା ଉଚିତ। ତ ସେଇଭଳି ମେଣ୍ଟାଲିଟି ରଖେଇବ ତ ତାହେଲେ ହିନ୍ଦୁ ଭାରତବର୍ଷ ହିନ୍ଦୁ ରାଷ୍ଟ୍ର ହେବାକୁ କେହି ରୋକିପାରିବେ ନାହିଁ। ଆଉ ଯଦି ନାହିଁ, ତ ଇଂରେଜର ଦେଖୁଛନ୍ତି ଜୋସୁଆ ପ୍ରୋଜେକ୍ଟ, ଏ ପ୍ରୋଜେକ୍ଟଟି ଆପଣଙ୍କ ଘରେ ପଶିକି ବି ମ୍ୟାପ୍ କାଢ଼ିକି ରଖିଦେବ। ତ ଇଂରେଜ ନିହାତି ଆଉ ଥରେ ଆସିବେ, ଭାରତ ଆଉ ଥରେ ଗୁଲାମ ହେଇକି ରହିବ। ଆଉ ଗୁଲାମ ହେଲା କୌଣସି ଧର୍ମ ବଞ୍ଚିବ ନାହିଁ, କେବଳ ସେଇ ଗୋଟିଏ ଧର୍ମ ରହିବ, ଯେଉଁ ଧର୍ମ କି ଆପଣମାନେ ବୁଝୁଥିବେ ଇଂରେଜର କେଉଁ ଧର୍ମ। ତ ଯଦି ଆପଣମାନେ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଘଣ୍ଟିକୁ ଅଲରେ ସିଲେକ୍ଟ କରି ରଖନ୍ତୁ। ଯଦି ଆପଣମାନଙ୍କର ଯଦି ମାଇଣ୍ଡଟା ତାଲା ପଡ଼ିଛି, ତ ମାଇଣ୍ଡ ଖୋଲିବାକୁ ଚେଷ୍ଟା କରନ୍ତୁ, ତାହେଲେ ଯାଇକି ଆପଣମାନେ ବୁଝିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏତିକି ରହିଲି। ଭିଡ଼ିଓଟି ଯଦି ଭଲ ଲାଗିଲେ ତ ଲାଇକ୍ଟେ ଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ।